ହ୍ୟାଲୋ ପିଲାମାନେ, ନମସ୍କାର। ସମସ୍ତଙ୍କୁ ଆଜିର ଏହି ନୂତନ ଭିଡ଼ିଓରେ ସ୍ୱାଗତ ଜଣାଉଛି। ପିଲାମାନେ, ଆଜିର ଯେଉଁ ଆମର ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ଯେଉଁ ପରୀକ୍ଷା ହେଲା, MIL ପରୀକ୍ଷା ହେଲେ, ସମସ୍ତେ ଭଲ କରିଥିବେ ବୋଲି ମୋର ଆଶା। କାହିଁକି ନା ବଢ଼ିଆ ସରଳ ପ୍ରଶ୍ନ ଆଜି ଆସିଥିଲା, ସମସ୍ତେ ବଢ଼ିଆ ଲେଖିଥିବେ, ବଢ଼ିଆ ଉତ୍ତର ଲେଖିଥିବେ। ପିଲାମାନେ, ଯଦି ତୁମକୁ କିଛି ଡାଉଟ୍ ଲାଗୁଥିବ, ତାହେଲେ ଆଜି ମୁଁ ଏଇ ସାହିତ୍ୟ ସିନ୍ଧୁ ଯେଉଁ SA 1 ପରୀକ୍ଷାରେ ମୁଁ ସଠିକ୍ ଉତ୍ତର ଆଣିବା ପାଇଁ ମୁଁ ଚେଷ୍ଟା କରୁଛି, ନିଜର ପ୍ରଶ୍ନ ପେପର ସହିତ ମିଶାଇ ନେବେ। ତେଣୁ ଚାଲନ୍ତୁ, ଆଜି ଆମେ ଆଲୋଚନା କରିବା ସେଟ୍ 1, ପ୍ରଥମ ଭାଷା ଓଡ଼ିଆର ସେଟ୍ 1ର ପ୍ରଶ୍ନ ଉତ୍ତର, ଯେଉଁ ଅବଜେକ୍ଟିଭ୍ ପ୍ରଶ୍ନ ଉତ୍ତର ଆଲୋଚନା। ତେଣୁ ପିଲାମାନେ, ମୁଁ ଆଶା କରୁଛି ସମସ୍ତେ ପରୀକ୍ଷାରେ ଭଲ କରିଥିବେ ଆଉ ସମସ୍ତଙ୍କୁ ମୁଁ ମଧ୍ୟ ଚାହୁଁଛି ସମସ୍ତେ ଭଲ ଲେଖିଥିବେ। ତେଣୁ ଚାଲନ୍ତୁ ଆରମ୍ଭ କରିବା ସେଟ୍ 1ର ପ୍ରଶ୍ନ ଉତ୍ତର, ଯେଉଁ ଅବଜେକ୍ଟିଭ୍ ପ୍ରଶ୍ନ ଉତ୍ତର ଆଲୋଚନା କରିବା, ଯେଉଁଟାକୁ ମୁଁ କିଛି ବୁଝେଇବି ଆଉ ତୁମମାନେ ଦେଖିବା, ଉତ୍ତର ମିଶାଇବ ଯେ କେମିତି ପ୍ରଶ୍ନ ଅଛି, ତା'ର ଉତ୍ତର କ'ଣ ହେବ, ସେଇଟା ଆମେ ଜାଣିବା। ଦେଖନ୍ତୁ, ପ୍ରଶ୍ନ ନମ୍ବର 1ରେ ଆମର ଦେଇଥିଲା ଯେଉଁ ଅବଜେକ୍ଟିଭ୍ ପ୍ରଶ୍ନ ଉତ୍ତରରେ କ'ଣ, ପ୍ରଶ୍ନ ନମ୍ବର 1, ସେଟ୍ 1। ତେଣୁ ପିଲାମାନେ ମନ ଦେଇକରି ଶୁଣ। ପ୍ରଥମ ସେଟ୍ 1 ଏଟା ହେଲା। ସମସ୍ତେ ପୁରା ରୋଟେଟ୍ କୋଶ୍ଚିନ୍ ପଡ଼ିଛି, ସମସ୍ତ ଇଆଡ଼େ ସିଆଡ଼େ ପ୍ରଶ୍ନ ହେଇଥିବ, ସମସ୍ତେ ମିଶାଇ ନେବ। ଦେଖ, 1 ନମ୍ବର କୋଶ୍ଚିନ୍ ପଡ଼ିଛି କ'ଣ? କବିତା ଲେଖା ପାଇଁ କାନ୍ତକବି ଲକ୍ଷ୍ମୀକାନ୍ତ କାହାର ଶ୍ରଦ୍ଧାଭାଜନ ହେଇଥିଲେ? ତେଣୁ ଏହାର ଉତ୍ତର ହେବ କ'ଣ ପିଲାମାନେ? କାହାର ଶ୍ରଦ୍ଧାଭାଜନ ହୋଇଥିଲା? ଆମେ ଜାଣିଛେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଯେଉଁ ପ୍ରଥମ ଯେଉଁ ଆମର ସାହିତ୍ୟ ସିନ୍ଧୁରେ ନୂଆ ଚାପ୍ଟର ଏଡ଼୍ ହେଇଛି, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଜୀବନୀୟ ସାହିତ୍ୟ କୃତି ଯାହାର ହେଉଛି, କାହାର ଶ୍ରଦ୍ଧାଭାଜନ ହୋଇଥିଲେ? ତେଣୁ ଏହାର ଉତ୍ତର ହେବ କ'ଣ ପିଲାମାନେ? ନା ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଶ୍ରଦ୍ଧାଭାଜନ ହେଇଥିଲେ। ତାପରେ ପୁଣି ଦେଖ, 2 ନମ୍ବର ପ୍ରଶ୍ନ କ'ଣ ଦେଇଛି? କେଉଁଠାରେ ଲକ୍ଷ୍ମୀକାନ୍ତଙ୍କୁ କାନ୍ତକବି ରୂପେ ଘୋଷଣା କରାଯାଇଥିଲା? ଆମେ ଜାଣିଛେ, ପଢ଼ିଛେ ନା, ଭଦ୍ରକ ହାଇସ୍କୁଲରେ ଯେତେବେଳେ ସେ ପଢ଼ୁଥିଲେ, ସେମାନେ ସେଇ ସମୟରେ କ'ଣ କାନ୍ତକବି ଲକ୍ଷ୍ମୀକାନ୍ତଙ୍କୁ କାନ୍ତକବି ରୂପେ ଘୋଷଣା କରାଯାଇଥିଲା। କ'ଣ ନା ଏହାର ଉତ୍ତର ହେବ ଭଦ୍ରକ ହାଇସ୍କୁଲରେ। ପୁଣି 3 ନମ୍ବର ଦେଖ ପ୍ରଶ୍ନ କ'ଣ ହେଇଛି। 3 ନମ୍ବର ପ୍ରଶ୍ନ ଦେଇଛି, କାନ୍ତକବିଙ୍କର କେଉଁ ରଚନାକୁ ରବୀନ୍ଦ୍ରନାଥଙ୍କର ଯେଉଁ ରବୀନ୍ଦ୍ରନାଥ ଟାଗୋରଙ୍କର ଗୀତାଞ୍ଜଳି ସହିତ ତୁଳନା କରାଯାଇଛି? ଅଳଣକର୍ତ୍ତା ହେବ ନାହିଁ, ବୈତରଣୀ ହେବ ନାହିଁ। ତେଣୁ ଏହାର ଉତ୍ତର ହେବ, ସଠିକ୍ ଆନ୍ସର ହେବ ଜୀବନ ସଙ୍ଗୀତ। ତେଣୁ କେହି କେହି ଏହାକୁ ରବୀନ୍ଦ୍ରନାଥଙ୍କର ସେ ଗୀତାଞ୍ଜଳି ସହିତ ତୁଳନା କରିଥାନ୍ତି। ସେହିପରି ଦେଖ ପ୍ରଶ୍ନ ନମ୍ବର 4, ଯେଉଁ ଜନ୍ମଭୂମି ଯେଉଁ ପ୍ରବନ୍ଧରୁ ଆସିଛି ପିଲାମାନେ, ଜନ୍ମଭୂମି ପ୍ରବନ୍ଧଟି ଲେଖକଙ୍କର କେଉଁ ପୁସ୍ତକରୁ ସଂଗୃହୀତ ହେଇଛି? ଆମେ ଜାଣିଛେ, ସମସ୍ତେ ମନେ ରଖିଥିବା ଜନ୍ମଭୂମି ପ୍ରବନ୍ଧଟି ପ୍ରବନ୍ଧ ମାନସରୁ ଆସିଛି। ତେଣୁ ଏହାର ଉତ୍ତର ହେବ ପ୍ରବନ୍ଧ ମାନସ। ସେହିପରି 5 ନମ୍ବର ଯେଉଁ ପ୍ରଶ୍ନର ଉତ୍ତର ହେବ କ'ଣ ପିଲାମାନେ? ଯେଉଁ ଅବଜେକ୍ଟିଭର ଯେଉଁ ସଭ୍ୟତା ବିଜ୍ଞାନରୁ ଆସିଛି। ମନୁଷ୍ୟ ବହୁ ପରିମାଣରେ କାହାର ଦାସ ବୋଲି ପଠିତ ପ୍ରବନ୍ଧରେ କୁହାଯାଇଛି? ନା ମନୁଷ୍ୟ ବହୁ ପରିମାଣରେ କାହାର ଦାସ ବୋଲି ଆମେ ଜାଣିଛେ। ଏହାର ଉତ୍ତର ହେବ କ'ଣ? ଧନୀ ଲୋକର ତ ହେବ ନାହିଁ, ଗତାନୁଗତିକତାର ଦାସ ବୋଲି ଏଠାର କୁହାଯାଇଛି। ସଠିକ୍ ଉତ୍ତର ହେବ କ'ଣ ନା ଗତାନୁଗତିକାର ଦାସ। ସେହିପରି ପଲ୍ଲୀର ନବତରୁଣମାନଙ୍କ ସହିତ କ'ଣ ଚର୍ଚ୍ଚା କରିବା ସମ୍ଭବ ନୁହେଁ ବୋଲି କବି ଲେଖକ କହିଛନ୍ତି? ଆମର ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଆମର ଜନ୍ମଭୂମି ପ୍ରବନ୍ଧର ପ୍ରାବନ୍ଧିକ, ସେ କହିଛନ୍ତି ପଲ୍ଲୀର ଯେଉଁ ନବଯୁବକ, ଯେଉଁମାନେ ଅଧାରୁ ପାଠ ଛାଡ଼ିକିରି କିମ୍ବା ଯେଉଁମାନେ ଅଷ୍ଟମ, ନବମ, ଦଶମ ପାଠ ଛାଡ଼ିକିରି ସେମାନେ ଗାଁରେ ରହିଯାଇଛନ୍ତି, ସେମାନଙ୍କ ସହିତ କ'ଣ ଚର୍ଚ୍ଚା କରିବା ସମ୍ଭବ ନୁହେଁ ବୋଲି କବି କହିଛନ୍ତି, ପ୍ରାବନ୍ଧିକ କହିଛନ୍ତି। ନା ଏଠାର ସଠିକ୍ ଉତ୍ତର ହେବ କ'ଣ? ସାହିତ୍ୟ ଚର୍ଚ୍ଚା କରିବା ତାଙ୍କ ସହିତ ସମ୍ଭବ ନୁହେଁ ବୋଲି କବି ନିହାତି କହିଛନ୍ତି, ତୁମେ ପଢ଼ିଥିବ ପିଲାମାନେ। ସେହିପରି 7 ନମ୍ବରରେ, ଭାରତୀୟମାନେ ବୈଷୟିକ ଜଞ୍ଜାଳକୁ କାହାର ହେତୁ ବୋଲି ଭାବୁଥିଲେ? ତେଣୁ ଏହାର ଉତ୍ତର ହେବ 7ର କ'ଣ? ବିପଦର ହେତୁ ବୋଲି କହୁଥିଲେ, ଡି। 8 ନମ୍ବର ଦେଖ, ପ୍ରାଣୀ ବିଜ୍ଞାନ ଓ ଉଦ୍ଭିଦ ବିଜ୍ଞାନକୁ କେଉଁ ବିଜ୍ଞାନ କୁହାଯାଏ? ଯେଉଁଟା ଆମର ସଭ୍ୟତା ବିଜ୍ଞାନରୁ ପ୍ରବନ୍ଧରୁ ଆସିଛି, ଯାହାର ପ୍ରାବନ୍ଧିକ ହେଉଛନ୍ତି ବଂଶୀଧର ସାମନ୍ତରାୟ। ତେଣୁ ପ୍ରାଣୀ ବିଜ୍ଞାନ ଓ ଉଦ୍ଭିଦ ବିଜ୍ଞାନ କେଉଁ ବିଜ୍ଞାନ କୁହାଯାଏ? ତେଣୁ ଆମେ ନିଶ୍ଚିତ ଭାବରେ ଜାଣିବା, ଏହାର ଉତ୍ତର ହେବ ଜୀବ ବିଜ୍ଞାନ। ସେହିପରି ଦେଖ 9 ନମ୍ବର, ଯେଉଁ 9 ନମ୍ବର କ'ଣ ହେବ ଉତ୍ତର? ମୈତ୍ରୀର ଧ୍ୱଜା କେତେବେଳେ ଉଡ଼ିବ ବୋଲି ପଠିତ ପ୍ରବନ୍ଧରେ କୁହାଯାଇଛି? ମୈତ୍ରୀର ଧ୍ୱଜା, ଧ୍ୱଜା କହିଲେ ଆମେ କ'ଣ ନା କେତନ ବା ପତାକା, କେତେବେଳେ ଉଡ଼ିବ ନା ଯେତେବେଳେ ଆଧୁନିକ ସଭ୍ୟତାର ଆଦର୍ଶ ପ୍ରତ୍ୟେକ ମନୁଷ୍ୟ ଜାଣିବେ, ପ୍ରତ୍ୟେକ ଲୋକ ଜାଣିବେ। ଏହାର ଉତ୍ତର ହେବ ଡି। ସେହିପରି ଦେଖ 10 ନମ୍ବର, ସର୍ବତ୍ର କାହାର ଅଭାବ ପରିଲକ୍ଷିତ ହେଉଛି ବୋଲି ଲେଖକ କହିଛନ୍ତି? ତେଣୁ 10 ନମ୍ବର ଉତ୍ତର କ'ଣ ପିଲାମାନେ? ସର୍ବତ୍ର ସଂଯମର ଅଭାବ ସବୁତ୍ର ପରିଲକ୍ଷିତ ହେଉଛି।
10 ନମ୍ବର ହେବ ବି। ସେହିପରି ଦେଖ 11 ନମ୍ବର। 11 ନମ୍ବର, କାହାକୁ ସନ୍ତୁଷ୍ଟ କରିବା ପାଇଁ ରାବଣ କୁଶଯ୍ୟାରେ ଶୟନ କରିଥିଲେ? ଏଇ ପ୍ରଶ୍ନକୁ ଭଲ ଭାବରେ ଦେଖ ପିଲାମାନେ, ବହୁତ ପିଲା ଡାଉଟ୍ କରିଥିବେ। ଏଠାରେ ଦେଖ, କାହାକୁ ସନ୍ତୁଷ୍ଟ କରିବା ପାଇଁ ରାବଣ, ଏଠାରେ ରାବଣ ଅଛି କିନ୍ତୁ ଆମ ବହିରେ ଅଛି ରାମ। ଯେତେବେଳେ ପଥର ଗୁଡ଼ାକ ପକାଉଥିଲେ କେଉଁଠି? ସମୁଦ୍ରରେ। ତାଙ୍କର ଯେଉଁ କ'ଣ ବାନରମାନେ, କ'ଣ ବାନରମାନେ ଯେତେବେଳେ ସେ ସମୁଦ୍ରରେ ପକାଉଥିଲେ କ'ଣ ନା ପଥର ବା ଗିରି ଗୁଡ଼ାକ କ'ଣ ସମୁଦ୍ରରେ ବୁଡ଼ି ଯାଉଥିଲା, ପାଣି ଫୋଟକାରେ ଫୁଟୁଥିଲା, ବୁଡ଼ି ଯାଉଥିଲା। ତେଣୁ ଏଠାରେ ରାମଚନ୍ଦ୍ର ବିସ୍ମିତ ହୋଇ ସେ କାହାକୁ ସନ୍ତୁଷ୍ଟ କରିବ, କାହାକୁ ସେ ସନ୍ତୁଷ୍ଟ କରିବା ପାଇଁ କୁଶଯ୍ୟାରେ ଶୟନ କରୁଥିଲେ? ତେଣୁ ଏହାରେ ନିଶ୍ଚିତ ଭାବରେ ଉତ୍ତର ହେବ କ'ଣ? ବରୁଣ। କିନ୍ତୁ ଯଦି ଏଠାରେ ରାବଣ କୁଶଯ୍ୟା, କିନ୍ତୁ ରାବଣ ମଧ୍ୟ ଜଣେ ଭକ୍ତ ଥିଲେ କାହାର? ଶିବଙ୍କର, ଶଙ୍କରଙ୍କର। ତେଣୁ କିନ୍ତୁ ଆମ ବହିରେ ଯାହା ଦେଇଛି ରାମ କୁଶଯ୍ୟା କରିଥିଲେ। ତେଣୁ ରାମ କୁଶଯ୍ୟା କରିଥିଲେ, ବରୁଣ ହେଉଛି ଜଳର ଦେବତା। ତେଣୁ ଏଠାରେ ଉତ୍ତର ହେବ ବରୁଣ, ଯେଉଁଟା ଜଳର ଦେବତା। କିଏ ରାବଣର ବାର୍ତ୍ତା ନେଇ ଅଙ୍ଗଦ ନିକଟକୁ ଆସିଥିଲେ? ତେଣୁ ଏହା ନିଶ୍ଚିତ ଭାବରେ ଜାଣିଥିବେ ପିଲାମାନେ, ଶୁକ ସାରଣ ଆସିଥିଲେ, ବି। 13 ନମ୍ବର, ଦେବରିପୁ ଶବ୍ଦ କାହା ଉଦ୍ଦେଶ୍ୟରେ କବି ପ୍ରୟୋଗ କରିଛନ୍ତି? ଦେବରିପୁ, ଦେବରୂପୀ ନିହାତି ଭାବରେ ରାବଣ ଉଦ୍ଦେଶ୍ୟରେ ବ୍ୟବହାର କରିଛନ୍ତି, ଏ। ଚିଲିକାର ସାୟନ୍ତନ ଦୃଶ୍ୟ କବିତାର କବି କେଉଁ ସମୟର ଦୃଶ୍ୟ ବର୍ଣ୍ଣନା କରିଛନ୍ତି? ଆମେ ଜାଣିଛେ ଚିଲିକାର ସାୟନ୍ତନ କହିଲେ ସନ୍ଧ୍ୟା, ତେଣୁ ସନ୍ଧ୍ୟାକାଳ। 14 ନମ୍ବର ହେବ ବି, ସନ୍ଧ୍ୟାକାଳ। 15 ନମ୍ବର, ହ୍ରଦର ମଧ୍ୟଭାଗରେ କାହାର ପ୍ରତିବିମ୍ବ ଶୋଭା ପାଉଛି ବୋଲି କବି କହିଛନ୍ତି? ହ୍ରଦର ମଧ୍ୟ କ'ଣ ମଧ୍ୟଭାଗରେ କାହାର ପ୍ରତିବିମ୍ବ ଛୁଆ? ତେଣୁ କ'ଣ ଏହାର ଉତ୍ତର ହେବ? ସୂର୍ଯ୍ୟଙ୍କର ନା ନୌକାର ନା ନାବିକର? ତେଣୁ 15 ନମ୍ବର ହେବ କ'ଣ? ଦ୍ୱୀପ ମଧ୍ୟରେ ଯେଉଁ ପାହାଡ଼ ଅଛି, ଯେଉଁଠି ଯେମିତି ଭାଲେରୀ ପାହାଡ଼ ଅଛି ଯେଉଁ ଚିଲିକା ହ୍ରଦ ଭିତରେ, ସେଇଭଳିଆ ତା'ର କ'ଣ ପ୍ରତିବିମ୍ବ ଛାୟା ଶୋଭା ପାଉଛି। 16 ନମ୍ବର ଦେଖ, ମାତ୍ର ଯଶ ଦେହ ତୁମେ ଆୟୁଷ୍ମାନ, ଯେଉଁଟା ଚିଲିକାର ସାୟନ୍ତନ ଦୃଶ୍ୟ କବିତାରେ ଯେଉଁ କବିବର ରାଧାନାଥ ରାୟ ଯେଉଁ ଲେଖିଛନ୍ତି, ଏହା କାହା ଉଦ୍ଦେଶ୍ୟରେ କୁହାଯାଇଛି? ଆମେ ତୁମେ ନିଶ୍ଚିତ ଭାବରେ ପଢ଼ିଥିବ ନା ଆମର କବି ସୂର୍ଯ୍ୟ ବଳଦେବ ରଥ ଯେଉଁ ତ ଗଲାଣି ତ ଗଲା କଥାରେ ସଙ୍ଗାତ ଯେଉଁ ପଙ୍କ୍ତି ଆଣିଛନ୍ତି ଚିଲିକାର ସାୟନ୍ତନ ଦୃଶ୍ୟରେ। ତେଣୁ ଏହାର ଆୟୁଷ୍ମାନ କହିଲେ ଯେଉଁ ଚିରଞ୍ଜୀବୀ, ତେଣୁ କବି ସୂର୍ଯ୍ୟ ବଳଦେବ ରଥଙ୍କ ଉଦ୍ଦେଶ୍ୟରେ ବର୍ଣ୍ଣନା କରୁଛନ୍ତି। ତେଣୁ ଉତ୍ତର ହେବ କବି ସୂର୍ଯ୍ୟ ବଳଦେବ ରଥ। ତାପରେ ଦେଖ 17 ନମ୍ବର, ଭୀମଙ୍କ ସିଂହନାଦ ରଡ଼ି କବିତାଟି ସାରଳା ମହାଭାରତର କେଉଁ ପର୍ବ ଆସୁଛି? ତ ନିହାତି ଭାବେ ଉତ୍ତର ହେବ ଗଦା ପର୍ବ। 18 ନମ୍ବର, ଲକ୍ଷ୍ମୀ କାହିଁକି ଦୁର୍ଯ୍ୟୋଧନକୁ ଛାଡ଼ି ପଳାଇଲେ? କାହିଁକି ନା ଯେତେବେଳେ କ'ଣ ଦୁର୍ଯ୍ୟୋଧନ ତାକୁ ବିଭିନ୍ନ ପ୍ରକାର ଖରାପ ଭାଷା କହିବାରୁ। ତେଣୁ ଏଠାରେ 18 ନମ୍ବର କ'ଣ ହେବ? 18 ନମ୍ବର ହେବ ନିହାତି ଭାବରେ କ'ଣ ହେବ? ଏ, ଦୁର୍ଯ୍ୟୋଧନ ଭର୍ତ୍ସନା କରିବାରୁ। 19 ନମ୍ବର, ବନ୍ଦେ ଉତ୍କଳ ଜନନୀ କବିତାର କବି କାହାର ବାରମ୍ବାର ବନ୍ଦନା କରିଛନ୍ତି? କାହାର ବନ୍ଦନା ବାରମ୍ବାର କରିଛନ୍ତି? ତେଣୁ ଏହାର ବନ୍ଦେ ଉତ୍କଳ ଜନନୀ କବିତାରେ କବି କାହାର ବନ୍ଦନା ବାରମ୍ବାର କରିଛନ୍ତି, ଏହା ଏମିତି ହେବ। ତେଣୁ କାହିଁକି ନା ଉତ୍କଳ ଜନନୀଙ୍କର। ଏହାର ଉତ୍ତର ହେବ ଉତ୍କଳ ଜନନୀକୁ, ଡି। 19 ନମ୍ବର ହେଲା ଡି। 20 ହେଲା, କେଉଁମାନଙ୍କ କୁଟୀର ଦ୍ୱାରା ଉତ୍କଳ ଭୂମି ପବିତ୍ର ବୋଲି କହିଛନ୍ତି? ତେଣୁ କାହାର କୁଟୀର ଦ୍ୱାରା? ଯୋଗୀଋଷିମାନଙ୍କର କୁଟୀର ବା କୁଡ଼ିଆ ଦ୍ୱାରା। ତେଣୁ 20 ନମ୍ବର ହେବ ବି। ତାପରେ ଦେଖ 21 ନମ୍ବର, ଫଲ୍ଗୁ ନାଟକରେ କେଉଁ ପରିବାରର ଚିତ୍ର ଦେଖିବାକୁ ମିଳେ? ଆମେ ଜାଣିଛେ ମଧ୍ୟବିତ୍ତ ପରିବାରର। 21 ନମ୍ବର ହେଲା ଡି। 22 ନମ୍ବର ଦେଖ, ସୁବ୍ରତ କେଉଁ ରଙ୍ଗର କଲମର ଲେଖୁଥିଲେ? ଆମେ ଜାଣିଛେ ନ, ଆମେ କହିଲେ ନେଳି ରଙ୍ଗର କହିଛନ୍ତି ସୁବ୍ରତ। ଯେଉଁ ପ୍ରୀତି କହିଛି ଯେ ପ୍ରୀତି ଯେତେବେଳେ ସେ ବିକି ଦେଇଥିଲା। 23 ନମ୍ବର ଦେଖ, କେଉଁ ଜିନିଷ ଭିତରେ ରଖିଦେଇ ଆସେ ବୋଲି ପ୍ରୀତି ସୁବ୍ରତଙ୍କୁ କହିଲେ? କେଉଁ ଜିନିଷ ନା ଯେତେବେଳେ ସେ ହଠାତ୍ ଯେଉଁ କାର୍ ବ୍ରେକ୍ ମାରିଲା ତାଙ୍କ ଘର ସାମ୍ନାରେ। ତେଣୁ ଏଠାରେ 23 ନମ୍ବର ହେବ କ'ଣ ନା ସି, ପାମ୍ପଡ଼ ଯେଉଁ ଭଜା ନା ଚାଉଳ ଭଜା, ସରି, ଏଠାରେ ଚାଉଳ ଭଜା, ଚାଉଳ ଭଜା ଯେଉଁ ସେ ଧରିକି ଆସିଥିଲେ କିଏ? ପ୍ରୀତି। 24 ନମ୍ବର ଦେଖ, ପୂରବୀ ମୋର ସହପାଠିନୀ, ଏହାର କାହାର ଉକ୍ତି? ଏହା ନିହାତି ଭାବରେ ସୁବ୍ରତ କହିଛନ୍ତି। କ'ଣ? ପୂରବୀ ହେଉଛି ମୋର ସହପାଠିନୀ, ସହବାନ୍ଧବୀ। ତେଣୁ 24 ନମ୍ବର ହେଲା ବି, ସୁବ୍ରତ। 25 ଦେଖ, 25 ନମ୍ବର ହେଲା, ଭାରି କ୍ଷଣ ରାଗି ଠିକ୍ ତା ବୋଉ ପରି, ଏକଥା କିଏ କହିଛନ୍ତି? ତେଣୁ 25 ନମ୍ବର ହେବ କ'ଣ? ମହାପାତ୍ର ବାବୁ। କାହାକୁ? ବେବିକୁ କହିଛନ୍ତି। ଭାରି କ୍ଷଣ ରାଗି ଠିକ୍ ତା ବୋଉ ପରି, ଯେମିତି ପୂରବୀ ପରି। ଦେଖ, ତାପରେ ଦେଖ 26 ନମ୍ବର କ'ଣ ଅଛି? 26 ନମ୍ବରରେ ଦେଖ, ଗଳ୍ପରେ ବର୍ଣ୍ଣିତ କାଠୁରିଆର ଘର କେଉଁଠି? ଆମେ ଜାଣିଛେ ମୟୂରଭଞ୍ଜର ବେତନଟୀ ଠାରେ। ତେଣୁ ବି ହେବ ଏହାର ସଠିକ୍ ଉତ୍ତର। 27 ଦେଖ, କଳିଙ୍ଗ ଯୁଦ୍ଧ କେଉଁ ନଦୀ କୂଳରେ ହେଇଥିଲା? ଆମେ ଜାଣିଛେ ଦୟା ନଦୀ କୂଳରେ, ଉତ୍ତର ହେବ ବି। 28, ରାଜନୀତିର ଷଡ଼ଯନ୍ତ୍ରକୁ କ'ଣ ବୋଲି କୁହାଯାଇଛି? ତେଣୁ ରାଜନୀତିର ଷଡ଼ଯନ୍ତ୍ରକୁ 28ର ହେଲା କ'ଣ? ବ୍ରହ୍ମାସ୍ତ୍ର ବୋଲି କୁହାଯାଇଛି। 29 ଦେଖ, କଳିଙ୍ଗ ମହାରାଜାଙ୍କ ସମସ୍ତ ଆଦେଶ ଶିରଧାର୍ଯ୍ୟ, ଏହି ଉକ୍ତିଟି କାହାର? ତେଣୁ 29 ନମ୍ବର ହେବ ନିହାତି ଭାବରେ ବି, ମହାମନ୍ତ୍ରୀଙ୍କର। 30 ଦେଖ, ଗୋଦାମରୁ କେଉଁ କାଠ କିଣିବା ଲାଭଜନକ ହେବ ବୋଲି ଗଳ୍ପରେ କୁହାଯାଇଛି? ତେଣୁ 30 ନମ୍ବର ନିହାତି ଭାବରେ ଗଡ଼ ବା ମୁଣ୍ଡା କାଠ। ଲେଖକ କହିଛନ୍ତି ଚିରା କାଠ ତ ଆଣିକରି ସେ ଚିରେଇବ, ଗଡ଼ ବା ମୁଣ୍ଡା କାଠ କିଣିବା ହେଲା ଲାଭଜନକ ବୋଲି କହିଛନ୍ତି। 31 ନମ୍ବର ଦେଖ, ଗଠନ କଳା ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର? ତେଣୁ ଗଠନ କଳା ଦୃଷ୍ଟିରୁ ବାକ୍ୟ ହେଲା କେତେ ପ୍ରକାର? ଚାରି ପ୍ରକାର: ସରଳ, ଯୌଗିକ, ଜଟିଳ, ମିଶ୍ର ବାକ୍ୟ। ତେଣୁ ଏହାର ଉତ୍ତର ହେବ ସି। 31ର ହେଲା କ'ଣ? ସି। 32 ଦେଖ, ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପ କେଉଁ ବାକ୍ୟ କହିବା? ଆମେ ତ ମିଶ୍ର ବାକ୍ୟ, ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପ ମାନେ ସରଳ ହେଉ, ଯୌଗିକ ହେଉ, ଜଟିଳ ହେଉ, ତେଣୁ ଏହାର ହେବ ଉତ୍ତର ଡି, ମିଶ୍ର। ତାପରେ ଦେଖ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗୁଥିବ ସମସ୍ତେ ଲାଇକ୍ କରିବେ। ତେଣୁ ଗୋଟେ ଗୋଟେ ଲାଇକ୍ ମୋ ପାଇଁ ଗୋଟେ ମୋଟିଭେଟ୍ କରିବ, ତେଣୁ ସମସ୍ତେ ଲାଇକ୍ କରିବେ, ନିଜର ସାଙ୍ଗମାନେ ନିଜ ମଧ୍ୟ ସେୟାର କରିଦେବେ। ଦେଖ 33 ନମ୍ବର, ଦେଖ 33 ନମ୍ବର ଦେଇଛି, ନିର୍ଦ୍ଦିଷ୍ଟ ବିଷୟକ ବିବୃତ୍ତି ବା ବକ୍ତବ୍ୟ ପ୍ରକାଶ କରୁଥିବା ବାକ୍ୟ କେଉଁ ବାକ୍ୟ କୁହାଯାଏ? ଆମେ ନିହାତି ଭାବରେ ଜାଣିବା ଯେ ବିବୃତ୍ତି ସୂଚନା ଦେଇଛି, ମାନେ ବିବୃତ୍ତି ସୂଚକ, ଯାହାର ଗୋଟେ ବିବୃତ୍ତି ପ୍ରଦାନ କରୁଥିଲେ ବିବୃତ୍ତି ସୂଚକ। ତେଣୁ 33 ନମ୍ବର ହେବ ବି। 34 ଦେଖ, ଆଦେଶ ବା ଅନୁରୋଧ ବା ଆଦେଶ ଭାବ ପ୍ରକାଶ ବା କେଉଁ ବାକ୍ୟ କହନ୍ତି? ନିହାତି ଭାବରେ ଏହା ଉତ୍ତର ଦେଇଛି ଡି, ଅନୁରୋଧ ସୂଚକ। 35 ଦେଖ, ଅପ୍ରଧାନ ବାକ୍ୟ ସହିତ ପ୍ରଧାନ ବାକ୍ୟ ମିଶିଲେ କେଉଁ ବାକ୍ୟ ହୁଏ? ଆମେ ଜାଣିଛେ ଜଟିଳ ବାକ୍ୟ, ଅପ୍ରଧାନ ବାକ୍ୟ ସହିତ ଯଦି ପ୍ରଧାନ ବାକ୍ୟ ମିଶିବ କ'ଣ ହେବ? ଜଟିଳ ବାକ୍ୟ। 36 ଦେଖ, ମନୋଜ ଶ୍ରେଣୀରେ ବସିଲା ମାତ୍ର ପଢ଼ିପାରିଲା ନାହିଁ। ତେଣୁ ଯେତେବେଳେ ଏଠାରେ ମାତ୍ର ଲାଗିଛି ମାନେ ଆମେ ଜାଣିପାରିବା ଯେ ଏଇଟା ହେଉଛି ଗୋଟିଏ କ'ଣ? ଯୌଗିକ ବାକ୍ୟ। ତେଣୁ ଏହାର ଉତ୍ତର ହେବ ଡି। କ'ଣ ନା ଏହାର ଉତ୍ତର ହେବ ଡି। କ'ଣ? 36ର ହେଲା ଡି। ଦେଖ ତାପରେ ଦେଖ 37 ନମ୍ବର, ଏ ବର୍ଷ ପ୍ରବଳ ବର୍ଷା ହେଉଛି, ଏହା କି ପ୍ରକାର ବାକ୍ୟ? ଆମେ ଜାଣିଛେ ଏ ବର୍ଷ ପ୍ରବଳ ବର୍ଷା ହେଇଛି, ତେଣୁ ଏଠାରେ ଗୋଟିଏ ବିବୃତ୍ତି ପ୍ରଦାନ କରୁଛି, ତେଣୁ ଏଠାରେ ବିବୃତ୍ତି ସୂଚକ ଏ। 38 ଦେଖ, ସ୍ୱାମୀ ଓ ସ୍ତ୍ରୀ ଦୁଇ ଜଣ ଯାକ ଆସିବେ, ଏହାକୁ ସଂକ୍ଷେପରେ ପ୍ରକାଶ କଲେ ଦମ୍ପତି ଆସିବେ, ଏହି ସଂକ୍ଷେପରେ କିଏ ସହାୟତା କରୁଛି? 38 ନମ୍ବର ନିହାତି ଭାବରେ ଗୋଟିଏ ସମାସ। ଯେତେବେଳେ ଆମେ ସମାସ ଆମେ ଜାଣିଛେ କାହାକୁ କହିବା, ତେଣୁ ଗୋଟିଏ ବାକ୍ୟକୁ ପୁରା ସର୍ଟରେ ଯେଉଁ ଲେଖିବ ଦମ୍ପତି ଆସିବେ, ଯେଉଁ ପରସ୍ପର ଯେଉଁ ସମ୍ବନ୍ଧିତ ବାକ୍ୟ କ'ଣ ସର୍ଟରେ ଯେଉଁ ସଂକ୍ଷେପରେ କରାଯାଏ, ତେଣୁ ସମାସ ଦ୍ୱାରା ଏଠାରେ ହେଇଛି। 39 ଦେଖ, ପାନ ବେପାର କରୁଥିବା ଲୋକଟି ଅନ୍ୟ ଗ୍ରାମକୁ ଗଲା, ଏହାକୁ ସଂକ୍ଷେପରେ ପ୍ରକାଶ କଲେ ହେବ ପାନରା ଗ୍ରାମାନ୍ତର ଗଲା। ଏହି ସଂକ୍ଷେପରେ କିଏ ସହାୟତା କରୁଛି? 39 ନମ୍ବର ହେବ ତଦ୍ଧିତ ଦ୍ୱାରା ଏଠାରେ ହେଇଯାଇଛି। ଦେଖ 40 ନମ୍ବର, ଲଙ୍କାରେ ପୁଣି ହରିଶବ୍ଦ, ଏହା କେଉଁ ପ୍ରକାର ବାକ୍ୟ ସୂଚନା ଦିଏ? ତେଣୁ ନିହାତି ଭାବରେ ଆମେ ଦେଖିବା ଏଠାରେ ବିସ୍ମୟ ଭାବ, ଯେଉଁ ବିସ୍ମୟ ଚିହ୍ନ ଦେଇଛି ବିସ୍ମୟ ଭାବ, ଏଠାରେ ହେବ ଡି ଉତ୍ତର। ତାପରେ ଦେଖ 41 ନମ୍ବର, ପଦ ମଧ୍ୟରେ ନଅ ସ୍ଥାନରେ ଅଣ ହେବ କ'ଣ? ଆମେ ଜାଣିଛେ ଅଣତ୍ୱ ବିଧି ଆଉ ଗୋଟିଏ ହେଲା ସ୍ୱତ୍ୱ ବିଧି। ତେଣୁ ନଅ ସ୍ଥାନରେ ଅଣ ହେବା କ'ଣ କହିବା? ଉଣତ୍ୱ ବିଧି। ତେଣୁ ନିହାତି ଭାବରେ ଉତ୍ତର ହେବ ବି, 41ର ବି। 42, ଭାଷଣ ଏଠାରେ କେଉଁ କାରଣରୁ ନ ଉଣତ୍ୱ ବିଧି ହେଇଛି? ଭାଷଣ ଦେଖ, ଭାଷଣ ଆମେ ଜାଣିଛେ, ଭାଷଣ ଯେତେବେଳେ ଆମେ ଶବ୍ଦ ରୂପ ଲେଖିବା ଭାଷଣର କ'ଣ ହେବ? ଯେଉଁ ଆମେ ତୁମେ ସ୍ୱତ୍ୱବିଧିରେ ପଢ଼ିଥିବା ଭାଷଣ, ଭ ହଳନ୍ତ ଆ, ସ ହଳନ୍ତ ଅ, ନ ହଳନ୍ତ ଅ। ତେଣୁ ଏଠାରେ କ'ଣ ଲେଖିବ? ବି ହେବ। ତ ସ ପରେ ନଥିବାରୁ ଏଠାରେ ଣ ହେଇଛି, ଉତ୍ତର ହେବ ବି। ସ୍ୱତ୍ୱବିଧି କାହାକୁ କୁହାଯାଏ? ଆରେ ଦନ୍ତେଶ ଜାଗାରେ କ'ଣ ହେବ? ମୂର୍ଦ୍ଧନ୍ୟ ସ ହେବା କ'ଣ କହିବା? ସ୍ୱତ୍ୱବିଧି କହିବା। ତେଣୁ 43ର ଉତ୍ତର ହେବ କ'ଣ? ଡି। ସେହିପରି 44 ଦେଖ, କେଉଁ ଶବ୍ଦରେ ବିସର୍ଗ ସନ୍ଧିଜାତ ସ ଦନ୍ତେଶର ମୂର୍ଦ୍ଧନ୍ୟ ସ ହେଇଛି? 44 ଦେଖ, 44ର କ'ଣ ହେବ? ସି, ଆବିଷ୍କାର। 45 ଦେଖ, 45 ପ୍ରଶ୍ନ ଉତ୍ତର, ଶୁଦ୍ଧ ଶବ୍ଦଟିକୁ ଚିହ୍ନାଅ। 45 ହେଲା ଡି। 45 କ'ଣ ହେବ? ଡି, ଶାରୀରିକ। ସା ରରେ ହେଲା ଦୀର୍ଘ ହେଇ, ପୁଣି ରରେ ହେଲା ହର୍ଷଇ, ଶାରୀରିକ ହେଲା ଶୁଦ୍ଧ ଶବ୍ଦ। ନିମୋକ୍ତ ମଧ୍ୟରୁ କେଉଁ ଶବ୍ଦଟି ଠିକ୍? 46ର ଦେଖ, 46ରେ ହେବ ଅମୀୟ, ଏଟା ଭୁଲ, ଭୌଗୋଳିକ ଏଟା ମଧ୍ୟ ଭୁଲ, ସୁଷମା ମଧ୍ୟ ଭୁଲ, କାହିଁକି ଏଠାରେ ବିଷଣ୍ଣ ହେଉଛି ଠିକ୍ ଏ ଶୁଦ୍ଧ ଶବ୍ଦ ଯେଉଁଟା। କେଉଁ ଶବ୍ଦଟି ଠିକ୍ ଭାବେ ଲେଖାଯାଇ ନାହିଁ?
ଦେଖ, 47ରେ ଦେଇଛି ମନୋଭାବ ଠିକ୍ ଅଛି, ସନ୍ନ୍ୟାସ ଠିକ୍ ଅଛି, ଶଶିଭୂଷଣ। ତେଣୁ ପ୍ରତ୍ୟକ୍ଷ ଏଟା ହେବ, ଲେଖାଯାଇ ନାହିଁ, 47ର ଏ। ତାପରେ ଦେଖ 48, ଶୁଦ୍ଧ ବାକ୍ୟଟାକୁ ଚିହ୍ନାଅ। ଶୁଦ୍ଧ ବାକ୍ୟଟାକୁ ଚିହ୍ନାଅ। ପିଲାଟି ସଂକ୍ଷିପ୍ତରେ ଉତ୍ତର ଦେଲା, ହେବ ନାହିଁ। ସବୁ କବିମାନେ ପ୍ରାକୃତିକ ବର୍ଣ୍ଣନାରେ ସିଦ୍ଧିହସ୍ତ, ହେବ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ସଭାରେ ଆବାଳ ବୃଦ୍ଧ ବନିତା ଯୋଗ ଦେଇଥିଲେ। ସେହିପରି ପ୍ରଧାନ ଶିକ୍ଷୟିତ୍ରୀ ପ୍ରତ୍ୟେକ ଛାତ୍ରମାନଙ୍କୁ ପ୍ରଶ୍ନ ପଚାରିଲେ। ତେଣୁ ସବୁ କବିମାନେ ପ୍ରାକୃତିକ ବର୍ଣ୍ଣନାରେ ସିଦ୍ଧିହସ୍ତ। ମୋତେ ଲାଗୁଛି 48 ଯେଉଁଟା କ'ଣ ହେବ ନାହିଁ। ସି, ମୁଖ୍ୟମନ୍ତ୍ରୀଙ୍କ ସଭାରେ ଆବାଳ ବୃଦ୍ଧ ବନିତା ଯୋଗ ଦେଇଥିଲେ। ଆମେ ଯେତେବେଳେ 48, ମୋତେ ଲାଗୁଛି 48ଟା ମୁଖ୍ୟମନ୍ତ୍ରୀଙ୍କ ସଭାରେ ଆବାଳ ବୃଦ୍ଧ ବନିତା ଯୋଗ ଦେଇଥିଲେ, ଏଇଟା ଠିକ୍। 49, ନିମ୍ନୋକ୍ତ କେଉଁ ଶବ୍ଦଟିରେ ସମାସଗତ ଅଶୁଦ୍ଧି ରହିଛି? ସମାସଗତ ଅଶୁଦ୍ଧି ରହିଛି ଦେଇଛି। ଏଠାରେ 49ର ହେବ ଏ। 50 ଦେଖ, ସନ୍ଧିଗତ ଅଶୁଦ୍ଧି ଥିବା ଶବ୍ଦଟିକୁ ଚିହ୍ନାଅ। ସନ୍ଧିଗତ ଆମେ ଜାଣିଛେ, ସନ୍ଧିଗତ ହେଲା ଏଠାରେ ଦେଇଛି ଉତ୍ୟକ୍ତ, ପୁରସ୍କାର, ଅନୁଦିତ, ବାଗଦେବୀ। ଉତ୍ୟକ୍ତ ତ ଠିକ୍, ପୁରସ୍କାର ମଧ୍ୟ ଠିକ୍ ଅଛି, ବାଗଦେବୀ, ବାଗଦେବୀ ଜାଗାରେ ବାଘ ଯୁକ୍ତ, ଯେତେବେଳେ ବାଘ ଯୁକ୍ତ ଦେବୀ ହେଲେ ବାଗଦେବୀ, ମାନେ ଯେଉଁ ଦେବୀ ସରସ୍ୱତୀ ବା ବୀଣା ପାଣିକୁ କୁହାଯାଇଥାଏ। ତେଣୁ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ସମସ୍ତେ ଭିଡ଼ିଓଟିକୁ ଲାଇକ୍, ଗୋଟେ ଗୋଟେ ଲାଇକ୍ କରିଦେବେ ଆଉ ନିଜର ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବା। ମୁଁ ଆଶା କରୁଛି ସମସ୍ତେ ଆଜିର ପରୀକ୍ଷାରେ ଭଲ କରିଦେବେ। ସମସ୍ତଙ୍କୁ ଧନ୍ୟବାଦ। ପୁଣି ଥରେ ଆଉ ଏକ ନୂଆ ଭିଡ଼ିଓରେ ମିଶିବା। ଧନ୍ୟବାଦ।